ନମସ୍କାର, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। କରୋନା ଜନିତ ଯେଉଁ ପରିସ୍ଥିତି, ସେଥିରେ ଆପଣମାନେ ଅନେକ ଅସୁବିଧା ଭୋଗିଛନ୍ତି, ଜନସାଧାରଣ ବି ଅନେକ ଅସୁବିଧା ଭୋଗିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ରତା ପୂର୍ବକ ନିବେଦନ କରିବି କି ଆମେ ଏଇ କଷ୍ଟକୁ ସାମ୍ନା କରିବା, ପରିସ୍ଥିତିକୁ ସାମ୍ନା କରିବା ଏବଂ ତାପରେ ବିଜୟ ପ୍ରାପ୍ତ କରିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଆମ ଦେଶବାସୀଙ୍କୁ ହାତ ଯୋଡ଼ି କ୍ଷମା ଭିକ୍ଷା କରିଛନ୍ତି ଏହି ଅସୁବିଧା ପାଇଁ। ଏହାପରେ କୌଣସି କିନ୍ତୁ ପରନ୍ତୁର ପ୍ରଶ୍ନ ରହିନପାରେ। ଆମେ ସମସ୍ତେ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କଠୋରତା ପୂର୍ବକ ସାମାଜିକ ଦୂରତା, ସ୍ୱଚ୍ଛତା ରକ୍ଷା ଏବଂ ଅନ୍ୟାନ୍ୟ ନିୟମକୁ ପାଳନ କରିବା ଆବଶ୍ୟକ। ଆମ ସରକାର, ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତେ ଦେଶବାସୀଙ୍କ ପାଇଁ ଅନେକ ସୁବିଧା କରିଛନ୍ତି। ଭାରତ ସରକାର ରାଜ୍ୟ ସରକାରମାନଙ୍କୁ SDRFରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କର ରିଲିଫ ଆଉ ଥଇଥାନ ପାଇଁ ବ୍ୟବସ୍ଥା କରିବା ସକାଶେ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାରମାନେ ଖୋଲା ହାତରେ ଖର୍ଚ୍ଚ କରିବାର ସୁଯୋଗ ପାଇଛନ୍ତି। ଏଥିପାଇଁ ମୁଁ ଭାରତ ସରକାରଙ୍କୁ ଏବଂ ବିଶେଷତଃ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବି। ରାଜ୍ୟ ସରକାରମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ କରୁଛି। ହଠାତ୍ ଅପ୍ରତ୍ୟାଶିତ ଭାବରେ ଏହି ମହାମାରୀର ବିପଦକୁ ସାମ୍ନା କରିବାକୁ ପଡ଼ୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, କିନ୍ତୁ ଲୋକମାନଙ୍କର ସୁବିଧା ପାଇଁ ଅନେକ ବ୍ୟବସ୍ଥା ଭାରତ ସରକାର ଘୋଷଣା କରିଛନ୍ତି। ଆମ ରାଜ୍ୟ ସରକାର 3 ମାସର ରେସନ ଏବଂ 4 ମାସର ପେନସନ ସମସ୍ତ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ଏହା ଛଡ଼ା କେନ୍ଦ୍ର ସରକାର ମଧ୍ୟ 3 ମାସର ଚାଉଳ ବା ଗହମ ଏବଂ ଡାଲି 3 ମାସ ପାଇଁ ଦେବା ପାଇଁ, ମାଗଣାରେ ଦେବା ପାଇଁ ବ୍ୟବସ୍ଥା କରି ଲୋକମାନଙ୍କୁ ଅନେକ ସୁବିଧା କରିଦେଇଛନ୍ତି। ସେହିପରି ଭାବରେ ପ୍ରତ୍ୟେକ ପରିବାରକୁ 3 ମାସ ପାଇଁ ମାଗଣା ଗ୍ୟାସ୍ ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ଜମା ହେବାର ଆଦେଶ କରାଯାଇଛି। ଏହାଛଡ଼ା ମନରେଗାର ମଜୁରୀ ବୃଦ୍ଧି ଏକ ଐତିହାସିକ ପଦକ୍ଷେପ। ଦରିଦ୍ର ବିଧବା, ଦରିଦ୍ର ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନଙ୍କୁ 1000 ଟଙ୍କା କରି ଦେବାର ବ୍ୟବସ୍ଥା ସରକାର କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି। ଏଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଅଭିନନ୍ଦନ କରୁଛି। ପ୍ରାୟ ପ୍ରତି ପରିବାର 10,000 ପାଖାପାଖି ଟଙ୍କାର ଅନୁଦାନ ପାଇବେ। କରୋନା ପରିସ୍ଥିତି କାରଣରୁ ଲୋକମାନେ ଯେତେବେଳେ କଷ୍ଟରେ ଅଛନ୍ତି, ତାଙ୍କ ପାଖରେ ଛିଡ଼ା ହେଇ ସରକାର ଏକ ଗରିବ ପ୍ରତି ସମର୍ପିତ ସରକାର ବୋଲି ପ୍ରମାଣିତ କରିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅଭିନନ୍ଦନ କରୁଛି। ଭଉଣୀ ଓ ଭାଇମାନେ, ଆପଣମାନେ ଏହିସବୁ କଥା ପ୍ରଚାର କରି ଲୋକମାନଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ଆବଶ୍ୟକ ଯେ ବିପଦ ବେଳରେ ଭାରତ ସରକାର ସେମାନଙ୍କର ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତଙ୍କ ସହିତ ମିଳିମିଶି ଲୋକମାନଙ୍କ ପାଖରେ ସେବା ପହଞ୍ଚାଇବାର ଆବଶ୍ୟକତା ଅଛି। SDRFରୁ ଅମାପ ଖର୍ଚ୍ଚ କରାଯାଇପାରିବ, ଏହିପରି ଆଦେଶନାମା ଫଳରେ ଆଜି ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚିବାର ବ୍ୟବସ୍ଥା ହୋଇସାରିଛି। ଅନେକ ଲୋକ କେଉଁଠାରୁ କିପରି ସାହାଯ୍ୟ ପାଇବେ ଜାଣିପାରୁନାହାନ୍ତି। ଅନେକଙ୍କ ପାଖରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ପହଞ୍ଚି ସାରିଥିବ, ଆଉ କେତେକ ପାଖରେ ପହଞ୍ଚିବାକୁ ଯାଉଛି। ସେହିପରି କଣ୍ଟ୍ରୋଲ ସାମଗ୍ରୀ ଲୋକମାନଙ୍କ ପାଖରେ ପହଞ୍ଚି ସାରିଥିବ କିମ୍ବା ପହଞ୍ଚିବାକୁ ଯାଉଛି, ବ୍ୟବସ୍ଥା ଚାଲିଛି। କିନ୍ତୁ ଲୋକମାନଙ୍କୁ ସଂଗଠିତ କରିବା, ତାଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଇଏ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର, ସଚେତନ ନାଗରିକମାନଙ୍କର ଇଏ ଗୋଟାଏ ବଡ଼ ଦାୟିତ୍ୱ। ଏହି ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି ଯେ ସରକାରୀ ତନ୍ତ୍ର ଦ୍ୱାରା, ପ୍ରଶାସନିକ ତନ୍ତ୍ର ଦ୍ୱାରା ଲୋକମାନଙ୍କୁ, ବିପନ୍ନ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏତେ ବଡ଼ ଦେଶରେ ଯେପରି ବ୍ୟବସ୍ଥା କଲେ ମଧ୍ୟ ସମସ୍ତ ପାଖରେ ସୁବିଧା ପହଞ୍ଚି ପାରିବ ନାହିଁ ସହଜରେ। ଏଥିରେ ସହଯୋଗ କରିବା ସହିତ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜ ଘରେ ରୋଷେଇ କରି ଅନ୍ୟ କିଛି ଲୋକଙ୍କୁ ଖାଇବା ଦିଅନ୍ତୁ ବା ପ୍ୟାକେଟ୍ କରିକି ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଭାରତର ପ୍ରଧାନମନ୍ତ୍ରୀ ଏହି ମର୍ମରେ ନିବେଦନ କରିଛନ୍ତି ଯେ କୌଣସି ଲୋକ ଯେପରି ଭୋକିଲା ରହି ନଯାଏ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦେଖିବା ଏହା ତାଙ୍କର ଦାୟିତ୍ୱ। ମୁଁ ନିବେଦନ କରିବି ଯେ ପ୍ରତି ମଣ୍ଡଳରେ ଅନ୍ୟୁନ 50 ଜଣ ବାହାରିକିରି ସୋସିଆଲ ମିଡ଼ିଆ ଦ୍ୱାରା, ମୋବାଇଲ ଦ୍ୱାରା, ମେସେଜ ଦ୍ୱାରା 750 ପରିବାରକୁ ଏକତ୍ରିତ କରନ୍ତୁ। ପ୍ରତି ପରିବାର ଅନ୍ୟୁନ 5 ଜଣଙ୍କର ଭୋଜନ ଦାୟିତ୍ୱ ନିଅନ୍ତୁ। ତାହେଲେ ପ୍ରତି ମଣ୍ଡଳରେ ଅତି କମରେ 3750 ଜଣଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇପାରିବ। ଏହିପରି ଭାବରେ ପ୍ରତି ବ୍ଲକରେ ହାରାହାରି 10ରୁ 15 ହଜାର ଲୋକ ପାଇଁ ଖାଦ୍ୟ ଦିଆଯାଇପାରିବ। ଏହା ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସେବା ହେବ। ଏହି ଆହ୍ୱାନର ଆମେ ସମସ୍ତେ ସକାରାତ୍ମକ ଉତ୍ତର ଦେବା ବୋଲି ମୁଁ ଆଶା କରୁଛି। ତେଣୁ ମଣ୍ଡଳ ସଭାପତିମାନେ, ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଏ ଦିଗରେ ଅଗ୍ରଗାମୀ ଭୂମିକା ନିଅନ୍ତୁ, ନେତୃତ୍ୱ ନିଅନ୍ତୁ ଏବଂ ଭୋକିଲା ଲୋକ ପାଖରେ ଅନ୍ନ ପହଞ୍ଚାନ୍ତୁ ଏବଂ କୌଣସି ଲୋକ ଯେପରି ଭୋକରେ ନ ରହେ ଏହାକୁ ସୁନିଶ୍ଚିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ନିଜେ ଆମେମାନେ ସାମାଜିକ ଦୂରତା ରକ୍ଷା କରିବା, ଅନ୍ୟକୁ ପ୍ରେରଣା ଦେବା, କିନ୍ତୁ ନେତୃତ୍ୱମାନେ ସାମାନ୍ୟ ଏକ୍ସପୋଜର ହେଇକରି ଏ କାମଟାକୁ କରିବେ। ପ୍ରଶାସନର ସହଯୋଗରେ ଆମେ ଏଇ କାମକୁ ସହଜରେ କରିପାରିବା। ସେହିପରି ଯେଉଁ ସବୁ ସାନିଟାରୀ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଅଛି, ଗାଉନ୍ ହଉ, ମାସ୍କ ହଉ, ଗ୍ଲୋଭ୍ସ ହଉ, ସାନିଟାଇଜର ହଉ, ଇଏ ମୁଁ ଶୁଣୁଛି ଅନେକ ତଳସ୍ତରରେ କାମ କରୁଥିବା ଆଶାକର୍ମୀ, ହେଲ୍ଥ ୱାର୍କର ଏମାନଙ୍କ ପାଇଁ ସୁଲଭ ହେଇନାହିଁ। ଅନେକ ପୋଲିସ ଭାଇ ଭଉଣୀଙ୍କ ପାଇଁ ବି ସୁଲଭ ହେଇନାହିଁ। କିଛି ଜିଲ୍ଲାର SP, SHG ଗ୍ରୁପମାନଙ୍କ ଦ୍ୱାରା କଲେକ୍ଟରମାନେ ବି ଏପରି ତିଆରି କରାଉଛନ୍ତି। ଇଏ ବହୁତ ଅଭିନନ୍ଦନୀୟ ପଦକ୍ଷେପ। ଅନ୍ୟ ସବୁଆଡ଼େ ବି ଏପରି କରାଯାଇପାରେ। ବର୍ତ୍ତମାନ କୌଣସି ଅର୍ଥର ଅଭାବ ନାହିଁ। ଅନେକ ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ମଧ୍ୟ ଏପରି ବଣ୍ଟନ କରୁଛନ୍ତି। ଏହାର ସଦୁପଯୋଗ ହେବା ଦରକାର। 21 ମାସ ଧରି ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କର ଦରମା ପାଇନାହାନ୍ତି ବୋଲି ଶୁଣିଲି। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ବର୍ତ୍ତମାନ ସରକାର ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନଙ୍କର ଅଭାବ ପୂରଣ କରିବା ପାଇଁ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଶୀଘ୍ର ସମସ୍ତେ ନିଜର ନାମ ଏଥିରେ ପଞ୍ଜୀକୃତ କରାନ୍ତୁ ଏବଂ ଅଧିକାଧିକ ନିଯୁକ୍ତି ହେଉ, ଏ ସମସ୍ୟାର ସମାଧାନ ହେଉ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି ସେମାନଙ୍କୁ ପଇସା ତୁରନ୍ତ ଦେବା ପାଇଁ, ବକେୟା ଦରମା ସମସ୍ତ ଦେଇଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ଇଲେକ୍ଟ୍ରି ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତାମାନେ, ହେଲ୍ଥ ୱାର୍କର ଏବଂ ଅନ୍ୟ ମେଡ଼ିକାଲ କର୍ମୀ, ଡାକ୍ତରମାନଙ୍କ ସମେତ ପୋଲିସ ଭାଇ ଓ ଭଉଣୀମାନେ, ବିଭିନ୍ନ କ୍ଷେତ୍ରରେ ଏଇ ସେବା ପାଇଁ କାମ କରୁଥିବା ଲୋକମାନେ, ଯେଉଁମାନଙ୍କର ସେବା ଅତ୍ୟନ୍ତ ଅପରିହାର୍ଯ୍ୟ, ଯେଉଁମାନେ ନିଜ ଜୀବନକୁ ଖାତିର ନକରି ଏପରି ସେବା କରିଚାଲିଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବିଭିନ୍ନ ଚର୍ଚ୍ଚା ଆଲୋଚନା ସମୟରେ ମୁଁ ଜାଣିବାକୁ ପାଇଲି ଅନେକ ଜିଲ୍ଲାପାଳ ଅତ୍ୟନ୍ତ ଉତ୍ସାହଜନକ କାର୍ଯ୍ୟ କରିଛନ୍ତି। କେତେକ ଜିଲ୍ଲାପାଳ ପ୍ରତି ଘରେ ଘରେ କଣ୍ଟ୍ରୋଲ ସାମଗ୍ରୀ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ଫଳ ପନିପରିବା ଦୁଧ ହେଉ, ତାକୁ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏ ଦେଶ ତାଙ୍କୁ ଅଭିନନ୍ଦନ କରିବ। କିନ୍ତୁ କେତେକ ଜାଗାରେ ଏହା କାର୍ଯ୍ୟକାରୀ ହୋଇପାରି ନାହିଁ। ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନେ ଏହାକୁ ଅନୁକରଣ କରିବାର ଆବଶ୍ୟକତା ଅଛି। କେତେକ ଜିଲ୍ଲାପାଳ ପଶୁପକ୍ଷୀମାନଙ୍କ ପାଇଁ ବି ବ୍ୟବସ୍ଥା କରିଛନ୍ତି। ଗାଈ, ଗୋରୁ, ବଳଦ, ଷଣ୍ଢ ଏମାନଙ୍କ ପାଇଁ ସେମାନେ ରାସ୍ତା କଡ଼ରେ ଚାରା ପାଣିର ବ୍ୟବସ୍ଥା କରିଛନ୍ତି। ଲୋକଙ୍କର ସହଯୋଗରେ, ବିଭିନ୍ନ ସଂସ୍ଥାର ସହଯୋଗରେ ଏପରି ବ୍ୟବସ୍ଥା କରାଯାଇଛି। ସବୁ ଜିଲ୍ଲାରେ ଏହାକୁ କରାଗଲେ ବହୁତ ସୁବିଧା ହେବ। ଆମେ ସମସ୍ତେ ମନୁଷ୍ୟ କେନ୍ଦ୍ରିକ ଚିନ୍ତା କରୁଛୁ, କିନ୍ତୁ ଗୋରୁ ଗାଈମାନଙ୍କର ଯେଉଁ ସମସ୍ୟା ସେଥିପ୍ରତି ଆମେମାନେ ଆଖି ବୁଜିଦେବା ଉଚିତ ହେବ ନାହିଁ। ଆମେ ସମସ୍ତେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିବେଦନ କରିବି ଯେ ଏଇ କ୍ଷେତ୍ରରେ ଯେଉଁମାନେ ଉତ୍ସାହଜନକ କାର୍ଯ୍ୟ କରୁଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସେବା ସଂସ୍ଥା ହୁଅନ୍ତୁ ବା ବ୍ୟକ୍ତିଗତ ସ୍ତରରେ ହଉ, ତାକୁ ସବୁ ଫଟୋ ଉଠେଇକି ତାକୁ ମୋବାଇଲରେ ଅପଲୋଡ଼ କରନ୍ତୁ, ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଦ୍ୱାରା ତାର ପ୍ରଚାର କରନ୍ତୁ ଏବଂ ଏପରି ନିସ୍ୱାର୍ଥ ସେବକମାନଙ୍କୁ ଉତ୍ସାହିତ କରନ୍ତୁ। ଅନେକ ଜାଗାରେ କରୋନାର ପ୍ରତିକାର ନ ହୋଇପାରିଥିବାରୁ ଡାକ୍ତରମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା କଥା ମୋ ନଜରକୁ ଆସିଛି। ଏହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ଗର୍ହିତ ଏବଂ ନିନ୍ଦନୀୟ। ଏହିପରି ବିପତ୍ତି ସମୟରେ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇକିରି ଆପଣମାନଙ୍କର ସେବା କରୁଛନ୍ତି, ଆମମାନଙ୍କର ସେବା କରୁଛନ୍ତି, ସେମାନଙ୍କୁ ଗାଳି କରିବା ପରିବର୍ତ୍ତେ ସେମାନଙ୍କୁ ଅଭିନନ୍ଦନ କରନ୍ତୁ, ସେମାନଙ୍କୁ ପୂଜା କରନ୍ତୁ, ସେମାନଙ୍କୁ ଉତ୍ସାହ ବଢ଼ାନ୍ତୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ କର୍ମୀମାନଙ୍କର, ଡାକ୍ତରଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି ଏବଂ ତାର ପ୍ରିମିୟମ ସରକାର ପ୍ରଦାନ କରିବେ, ମାଗଣା ବୀମା ଘୋଷଣା କରିଛନ୍ତି। ଅନ୍ୟାନ୍ୟ ଅତ୍ୟାବଶ୍ୟକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ବିଷୟ ମଧ୍ୟ ବିଚାର କରାଯାଇପାରେ। ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଦେଶବାସୀଙ୍କୁ ଅଭିନନ୍ଦନ କରୁଛି ଏବଂ ସମସ୍ତଙ୍କୁ ନମ୍ର ନିବେଦନ କରୁଛି ଯେ ଆପଣମାନେ ବର୍ତ୍ତମାନ ସମସ୍ତେ ସଂଗଠିତ ହେଇ ଏହି ନିଷିଦ୍ଧାଦେଶକୁ ପାଳନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟମାନଙ୍କର ଉତ୍ସାହ ବଢ଼ାନ୍ତୁ, ଜନସେବକମାନଙ୍କର, ସ୍ୱାସ୍ଥ୍ୟକର୍ମୀମାନଙ୍କର ଉତ୍ସାହ ବଢ଼ାନ୍ତୁ ଏବଂ ଭୋକିଲା ଲୋକ ପାଖରେ ଅନ୍ନ ପହଞ୍ଚାନ୍ତୁ। ନମସ୍କାର, ଜୟ ହିନ୍ଦ।
କରୋନା ଠାରୁ ରକ୍ଷା ପାଇବା ପାଇଁ ହେଲେ ହାତ ଭଲ କରି 20 ସେକେଣ୍ଡ ଯାଏଁ ଧୁଅନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ହଁ, ଲକଡାଉନକୁ ମଧ୍ୟ ପାଳନ କରନ୍ତୁ। ଅନ୍ୟମାନଙ୍କ ଠାରୁ ଅତି କମରେ 1 ମିଟର ବ୍ୟବଧାନ ରଖନ୍ତୁ। ରାଜ୍ୟ ବାହାରୁ କିମ୍ବା ବିଦେଶରୁ ଯେଉଁମାନେ ଆସିଛନ୍ତି, ସେମାନେ ନିଜ ଘରେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ହୋଇ ରୁହନ୍ତୁ, ବୁଝିଲ?
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।